କ'ଣ ଆପଣ ବ୍ରଣ ଆଉ ଦାଗ ପାଇଁ ଚିନ୍ତିତ କି? ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଗୋଟେ ଆପଣଙ୍କୁ ଏମିତି ରେମେଡି ସେୟାର କରିବାକୁ ଯାଉଛି, ଯାହାକୁ ୟୁଜ୍ କରିକି ଆପଣ ଘରୋଇ ଦାଗ ଏବଂ ବ୍ରଣକୁ ଦୂର କରିପାରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣ କେଉଁ ରେମେଡି ଉପରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଆପଣମାନଙ୍କ ସହିତ ବ୍ରଣ ଏବଂ ଦାଗ। ଯେମିତିକି ଆମେ ଜାଣିଛେ, ସିଜନ୍ ଚେଞ୍ଜ ହେଲା ଭଳିଆ ସମସ୍ତଙ୍କ ଫେସ୍ରେ ବ୍ରଣ ଏବଂ ଆକ୍ନେ, ଯେଉଁଟାକି ଆମେ ବ୍ରଣ ଆଉ ଆକ୍ନେ ଭିତରେ ବହୁତ ଡିଫରେନ୍ସ ଅଛି। ବ୍ରଣ ହେଉଛି ସିଜନ୍ ୱାଇଜ୍ ଆସେ, ଆକ୍ନେ ଆପଣଙ୍କର ଖାଇବା ପିଇବା ଅନକଣ୍ଟ୍ରୋଲ ହେଲେ, ଆପଣ ତେଲିଆ ଜିନିଷ ଖାଇଲେ କିମ୍ବା ଫାଷ୍ଟଫୁଡ଼୍ ବେଶୀ ଖାଇଲେ ଆପଣଙ୍କ ମୁହଁରେ ଆକ୍ନେ ଆସେ। ତେବେ ଏଇସବୁ ସମସ୍ୟାରୁ ଦୂର କରିବା ପାଇଁ ପ୍ରଥମେ ତ ଆମେ ଘରୋଇ ଉପଚାର କରିବା। ବାହାରେ ତ ଆମେ ଡକ୍ଟର ଦେଖି ବହୁତ ସାରା ମେଡ଼ିସିନ କିଣିକି ଲଗେଇ ପାରିବା, ବଟ୍ ତାର ଇଫେକ୍ଟ ଆପଣଙ୍କର ସାଇଡ଼୍ ଇଫେକ୍ଟ ବି ଦେଖେଇବ। ତେବେ ଘରୋଇ ଜିନିଷ ଆମେ ଯଦି କିଛି ବନେଇକି ଲଗେଇବା, ତେବେ ତାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ, ଯେଉଁ ରେମେଡ଼ି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୋ ପାଖରେ ଅଛି ଦୁଇଟି ପ୍ରଡ଼କ୍ଟ। ତେବେ ଦୁଇଟି ପ୍ରଡ଼କ୍ଟ ହେଲା, ପ୍ରଥମେ ହେଉଛି ଡାବର ଗୁଲାବରୀର ରୋଜ୍ ୱାଟର, ଯେଉଁଟାକି ବହୁତ ହି ପିଓର ରୋଜ୍ ୱାଟର, ଯେଉଁଟାକି ଆପଣ ଅଲଗା କୌଣସି ରୋଜ୍ ୱାଟର ଆଣିଲେ ତାଠୁ ଆପଣଙ୍କୁ ବେଶୀ ଇଫେକ୍ଟ ଏଥିରେ ପଡ଼ିବ, କାରଣ ଏଇଟା ବହୁତ ହି ପୁରୁଣା ଏବଂ ଟ୍ରଷ୍ଟେଡ୍। ନେକ୍ସଟ ଆମ ପାଖରେ ଅଛି ଏଠି ସ୍ୟାଣ୍ଡେଲଉଡ୍ ପାଉଡର। ତ ଆମ ପାଖରେ ଅଛି ଏଠି ସ୍ୟାଣ୍ଡେଲଉଡ୍ର ଅର୍ଗାନିକ୍ ପାଉଡର, ଯେଉଁଟାକି ଏଗେନ୍ ବହୁତ ସାରା ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଏବଂ ଆକ୍ନେ ପ୍ରିଭେଣ୍ଟ କରିବାର ପ୍ରପର୍ଟିଜ୍ ସହିତ ଆସୁଛି, ଯାହା ଆମ ସ୍କିନ୍କୁ ଗ୍ଲୋ ବି କରିବ ଏବଂ ବ୍ରଣକୁ ହିଲ୍ ବି କରିବ। ତେବେ ଚାଲନ୍ତୁ ପ୍ୟାକ୍ ବନେଇବା। ତେବେ ଏହି ଦୁଇଟି ପ୍ରଡ଼କ୍ଟ ଆମର ରେମେଡି ପାଇଁ ନିହାତି ଦରକାର। ତେବେ ଏହି ଦୁଇଟି ପ୍ରଡ଼କ୍ଟ ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ଅଛି, ଆପଣ ଯାଇ ସେଠୁ ପରଚେଜ୍ କରିପାରିବେ। ତେବେ ଚାଲନ୍ତୁ ରେମେଡି ତିଆରି କରିବା। ତେବେ ଏଠି ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି ନ୍ୟାଚୁରାଲ ସ୍ୟାଣ୍ଡେଲଉଡ୍ ଅର୍ଗାନିକ୍ ପାଉଡର, ଯାହା ଭିତରେ ବହୁତ ସାରା ଏମିତି ଏକ୍ସଟ୍ରାକ୍ଟ ଅଛି ଯେଉଁଟାକି ଅଲରେଡ଼ି ର, କାରଣ ଏଇଟା ଡାଇରେକ୍ଟ ଆମେ ଗଛରୁ ତୋଳିକି ଯେଉଁଟା ମିକ୍ସଚର କରାଯାଇଥାଏ, ସେଇଟା ହେଉଛି ପ୍ୟାକେଟ୍ରେ ଆସେ ଏବଂ ଆ ଦେହରେ ଅନ୍ୟ କୌଣସି ବି ପ୍ରପର୍ଟିଜ୍ ନାହିଁ, କେବଳ ତାରି ନିଜର ଏଲିମେଣ୍ଟକୁ ଛାଡ଼ିକି। ଏଇଟା ଆମକୁ ହେଲ୍ପ କରେ ଆଣ୍ଟି ଏଜିଂ। ଯଦି ଆପଣଙ୍କୁ ଏଜିଂ ପ୍ରୋବ୍ଲେମ୍ ହେଉଛି, ପିମ୍ପଲ୍ ପ୍ରୋବ୍ଲେମ୍ ହେଉଛି, ସ୍କିନ୍ରେ ଦାଗ ବହୁତ ଆସିଯାଇଛି, ଡାର୍କ ସର୍କଲ୍ ଅଛି, ତେବେ ଆକୁ ପ୍ରିଭେଣ୍ଟ କରିବା ପାଇଁ ସିଏ ହେଲ୍ପ କରେ। ତେବେ ଚାଲନ୍ତୁ ରେମେଡି ଷ୍ଟାର୍ଟ କରିବା। ତେବେ ମୁଁ ପ୍ରଥମେ ସ୍ୟାଣ୍ଡେଲଉଡ୍ ପାଉଡ଼ରରୁ ଗୋଟେ ଚାମଚ ନେବି, ଆପଣଙ୍କ ସ୍କିନ୍କୁ ଦେଖିକି ଆପଣ ନେବେ, ଏବଂ ସେଥିରେ ଆଡ଼୍ କରିବି ଡାବର ଗୁଲାବରୀ ରୋଜ୍ ୱାଟର, ଯେମିତିକି ଆମ ପେଷ୍ଟଟା ଥିକ୍ ହେବ, ନାଇଁ କି ପାଣିଆ ହେବ, ନାଇଁ କି କାଠୁଆ ହେବ। ତେବେ ମୁଁ ସେ ପର୍ଯ୍ୟନ୍ତ ରୋଜ୍ ୱାଟରକୁ ଆଡ଼୍ କରୁଛି ଯେଉଁ ପର୍ଯ୍ୟନ୍ତ ମୋ ପେଷ୍ଟଟା ମିଡ଼ିୟମ୍ କନସିଷ୍ଟେନ୍ସିରେ ନ ଆସିଛି। ନହେଲେ ଅଧିକ ପାଣି ହେଇଗଲେ ଆପଣ ସ୍କିନ୍ରେ ଠିକ୍ସେ ଲାଗିବନି, କାରଣ ଏଇଟା ପୁରା ର ଚନ୍ଦନ ପାଉଡ଼ରଟା ଏବଂ ଆପଣ ଯଦି ପୁରା କାଠୁଆ କରିଦେବେ, ତାହେଲେ ଆପଣଙ୍କ ସ୍କିନ୍ରେ ଏମିତି ଛାଡ଼ି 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 ଲାଗିବ। ଆପଣ ଚାହିଁଲେ ଏଥିରେ ମୁଲତାନୀ ମାଟି, ଯେଉଁଟାକି ଅଲରେଡ଼ି ଆମେ ରିଭ୍ୟୁ ତା'ର ସେୟାର କରିସାରିଛୁ ଏହି ଚ୍ୟାନେଲ୍, ଆପଣ ଯାଇକି ଚେକ୍ କରିପାରିବେ, ଏବଂ ତା ଦେହରେ ଆପଣ ଆଲୋଭେରା ଜେଲ୍ ଆଡ଼୍ କରନ୍ତୁ କିମ୍ବା ଅନ୍ୟ କୌଣସି ବି ପାଉଡ଼ର, ଯେମିତିକି ହଳଦୀ କିମ୍ବା orange powder, rose petal powder, ଆପଣ ତାକୁ ବି ଆଡ଼୍ କରିପାରିବେ। ତେବେ ଏଇଟା ଡିରେକ୍ଟଲି ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି, ଦେନ୍ ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବି। ତେବେ ମୁଁ ଏଠି ଗୋଟେ ବ୍ରଶ୍ ନେଉଛି, ଯେଉଁଟାରେ ଆମେ ଫେସ୍ ପ୍ୟାକ୍ ହିଁ ଆପ୍ଲାଏ କରୁ। ତେବେ ଏଇଟା ଆପଣଙ୍କୁ କୌଣସି ବି ମେକଅପ୍ ବ୍ରଶ୍ ସେଟ୍ରେ ମିଳିଯିବ, ତ ଆପଣ ଏଟାକୁ ଅଲଗା ବି ପରଚେଜ୍ କରିପାରିବେ, ଯାହାର ପ୍ରାଇସ୍ 50 ଟଙ୍କା, 60 ଟଙ୍କାରୁ ଆରମ୍ଭ ହେଉଛି। ତେବେ ମୁଁ ଏକୁ ୟୁଜ୍ କରିକି ମୋ ଫେସ୍ରେ ପ୍ୟାକ୍ ଆପ୍ଲାଏ କରିବି। ତେବେ ପେଷ୍ଟ ତିଆରି କରିସାରିଲା ପରେ ଆପଣ ବ୍ରସ୍କୁ ନେଇକି ଆପଣଙ୍କର ଯେଉଁ ଆକ୍ନେ ଯେଉଁ ଜାଗାରେ ହେଇଛି, ଆପଣଙ୍କର ଦାଗ ଯେଉଁଠି ହେଇଛି, ଆପଣ ଗୋଟେ ସେଟ୍ କରିସାରିଲା ପରେ, ଗୋଟେ ଥର ଆପ୍ଲାଏ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଟିକେ ଡ୍ରାଏ ହେଇଗଲେ ଆପଣ ଆଉ ଗୋଟେ ଲେୟର୍ ତାପରେ ଲଗେଇବେ। ତେବେ ଏମିତି ଏଇ ପ୍ୟାକ୍କୁ ଆପଣ ନିହାତି ସପ୍ତାହରେ ଦୁଇଥରରୁ ତିନିଥର ୟୁଜ୍ କରନ୍ତୁ ଏବଂ ମର୍ଣ୍ଣିଂରେ ବେଶୀ ୟୁଜ୍ କରିବେନି, କାରଣ ଖରାରେ ଡିରେକ୍ଟଲି ଆପଣ ପ୍ୟାକ୍ ୟୁଜ୍ କରିକି ଯଦି ଯିବେ, ମେ ବି ଆପଣଙ୍କ ସ୍କିନ୍କୁ ହାର୍ଶ କରିପାରେ। ତେବେ ଆପଣ ଲଗେଇବେ, ଇଭିନିଂ ଟାଇମ୍ରେ ଲଗେଇବେ ଏବଂ ରାତିରେ ଆପଣ ତାକୁ ମାନେ ଲଗେଇ ସାରିକି ଧୋଇକି ଛାଡ଼ିଦେବେ। ଦେଖିବେ, ସକାଳକୁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିଥିବ। ସୋ ଯଦି ଆପଣଙ୍କୁ ଏମିତି ମାନେ ଲଗେଇବାରେ ମାନେ ଲାଗୁଛି, ନାହିଁ ଲାଗୁନି, ତେବେ ଆପଣ ତା ଦେହରେ ମୁଲତାନୀ ମିଟ୍ଟି ବି ଆପଣ ଆପ୍ଲାଏ କରିପାରିବେ ମିଶେଇକି।
ଆଉ ବେସନ ବି ଚାହିଁଲେ ଆପଣ ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଘରୋଇ ଉପଚାର, ଆପଣ ବହୁତ ଭଲ ଭଲ ବେନିଫିଟ୍ ପାଇବେ। ଆମେ ଆହୁରି ବଢ଼ିଆ ବଢ଼ିଆ ରେମିଡ଼ି ଏହି ଚ୍ୟାନେଲରେ ନେଇକି ଆସିବୁ। ତେବେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତେବେ ପ୍ୟାକ୍ ଆପ୍ଲାଏ ହେଇସାରିଛି, ଆମେ ୱେଟ୍ କରିବା ଶୁଖିବା ପର୍ଯ୍ୟନ୍ତ। ଶୁଖିଲା ପରେ ଧୋଇ ସାରିଲେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି କି ମୋ ସ୍କିନ୍ ଏଇଟା କେମିତି କାମ କରୁଛି। ସୋ ଷ୍ଟେ ଟ୍ୟୁନ୍ଡ। ଏବେ 10ରୁ 15 ମିନିଟ୍ ହେଇସାରିଲାଣି, ପ୍ୟାକ୍ ଅଲମୋଷ୍ଟ ଶୁଖିଗଲାଣି। ତେବେ ଆମେ ଧୋଇକି ଫଟାଫଟ ମୁଁ ଆପଣଙ୍କ ସହିତ ଦେଖାଉଛି। ସୋ ପ୍ୟାକ୍ ଆପ୍ଲାଏ କରିସାରିଲା ପରେ ମୁଁ ଫେସ୍ ୱାଶ୍ କରିସାରିଛି। ତ ଆପଣ ନିହାତି ଭାବରେ ଡିଫରେନ୍ସ ଦେଖିପାରୁଥିବେ କି କେତେ ସ୍କିନ୍ରେ ଗ୍ଲୋ ଆସିଛି। ଆଣ୍ଡ ମୁଁ ପର୍ସନାଲି ବହୁତ ହି ଖୁସି ରେଜଲ୍ଟ ଦେଖିକି। ତେବେ ଆପଣ ବି ଏଇ ରେମେଡ଼ି ଘରେ ୟୁଜ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କ ଉପରେ ଏ ପ୍ୟାକ୍ କେତେ କାମ କରୁଛି। ତେବେ ଡାର୍କ ସ୍ପଟ୍ ଏବଂ ଆକ୍ନେ ପିମ୍ପଲ୍ସ ପାଇଁ ଯଦି ଆପଣ ନିହାତି ହଇରାଣ ହେଉଛନ୍ତି, ତେବେ ପ୍ୟାକ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ଏଇ ଭିଡ଼ିଓକୁ ନିଡ୍ କରୁଛନ୍ତି। ତେବେ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯାଇକି ଚେକ୍ କରିକି ଆପଣ ସେଇଠୁ ଡିରେକ୍ଟଲି ଆପ୍ଲିକେସନରୁ ପରଚେଜ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଆମେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛୁ, ତାର ସବୁ ପର୍ସନାଲ୍ ଆମେ ଏକ୍ସପିରିଏନ୍ସ ନେଇଛୁ, ଆମେ ନିଜେ ନିଜ ଉପରେ ଟ୍ରାଏ କରିଛୁ ଏବଂ ଆମ ଉପରେ କୌଣସି ପ୍ରକାର ଖରାପ ଇଫେକ୍ଟ ପକେଇନି। ତେବେ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ପ୍ରଡ଼କ୍ଟକୁ ଆପଣ ପ୍ୟାଚ୍ ଟେଷ୍ଟ କରିକି ୟୁଜ୍ କରନ୍ତୁ, ନହେଲେ ରେକମେଣ୍ଡେସନ୍ ଆପଣଙ୍କ ଡକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ସ୍କିନ୍ କନସର୍ନ ଯେଉଁମାନେ କରୁଛନ୍ତି ତାଙ୍କଠୁ ଆପଣ ପରମିସନ୍ ନେଇକି ଆପଣଙ୍କ ଉପରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେଲା କି କୌଣସି ପ୍ରକାର ଫେସ୍ରେ ପ୍ରୋବ୍ଲେମ୍ ହେଲା, ତା ପାଇଁ ଆମେ ଦାୟୀ ହେବୁ ନାହିଁ। ତେବେ ଆଜି ପାଇଁ ଏତିକି ଭିଡ଼ିଓ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର, ଲାଇକ୍ କରିବାକୁ ଭୁଲନ୍ତୁନି, କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ଖାସ୍ ଭିଡ଼ିଓ ସହିତ। ନମସ୍କାର।